ଏସ୍ଆର୍ ପରେ ଆର୍ସେଲର ମିତ୍ତଲ ହାତକୁ ଯାଇପାରେ ପାରାଦୀପରେ ଥିବା ଓଡ଼ିଶା ସ୍ଲରି ପାଇପଲାଇନ୍ ଲିମିଟେଡ୍ ବା ଓଏସ୍ପିଆଇଏଲ୍। ଏନେଇ ଆଶା ଉଜ୍ଜଳ ହୋଇଛି। ଋଣଦାତାମାନେ ଚାହୁଁଛନ୍ତି ଆର୍ସେଲର ମିତ୍ତଲକୁ ଯାଉ ଓଏସ୍ପିଆଇଏଲ୍ର ମାଲିକାନା ସ୍ୱତ୍ୱ। ଓଏସ୍ପିଆଇଏଲ୍କୁ 2200 କୋଟି ଟଙ୍କାରେ କିଣିପାରେ ଆର୍ସେଲର ମିତ୍ତଲ। ତ୍ରିବେଣୀ ଆର୍ଥ ମୁଭର୍ସର ନିଲାମକୁ ଅସ୍ୱୀକାର କରିଛନ୍ତି ଋଣଦାତା। ଏହାପରେ ଆର୍ସେଲର ମିତ୍ତଲ କିଣିବା ନେଇ ରାସ୍ତା ଏକ ପ୍ରକାର ପରିଷ୍କାର ହୋଇଛି। ତ୍ରିବେଣୀ ଆର୍ଥ ମୁଭର୍ସ ନିଲାମ ପ୍ରକ୍ରିୟାରେ ସାମିଲ ହୋଇ 4000 କୋଟି ଦେବ ବୋଲି କହିଥିଲା। ନଗଦ 8 କୋଟି ଓ ପରେ କିସ୍ତିରେ ବାକି ଟଙ୍କା ଦେବାକୁ କହିଥିଲା ତ୍ରିବେଣୀ ଆର୍ଥ ମୁଭର୍ସ। ତେବେ ଋଣଦାତା ତ୍ରିବେଣୀର ପ୍ରସ୍ତାବକୁ ଖାରଜ କରିବା ସହ ଆର୍ସେଲର ମିତ୍ତଲ ପ୍ରତି ଇଚ୍ଛା ଦେଖାଇଛନ୍ତି। ଏହା ବିରୋଧରେ ନ୍ୟାସନାଲ ଲ ଟ୍ରାଇବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଛି ତ୍ରିବେଣୀ ଆର୍ଥ ମୁଭର୍ସ। ପାରାଦୀପରେ OSPIL 253 kilometre pipeline Essar pellet ପ୍ଲାଣ୍ଟକୁ ଡାବୁଣା ମାଇନ୍ସରୁ ଆଇରନ୍ ଓର୍ ଯୋଗାଇ ଆସୁଥିଲା।